ଭାବ ସମ୍ବେଦନାକୁ ମର୍ମାହତ କରିଦେଇ ପାରୁଥିବା କରୁଣାର ବିସ୍ତାରରେ ହିଁ ବିକାଶର ଶେଷ ପାହାଚ ରହିଛି। ଏହାକୁ ଆନ୍ତରିକ ଉତ୍କୃଷ୍ଟତା ମଧ୍ୟ କୁହାଯାଏ। ସମ୍ବେଦନା ଦେଖାଦେଲେ ହିଁ ସେବା ସାଧନା ହୋଇଥାଏ। ଧର୍ମଧାରଣାର ନିର୍ବାହ ମଧ୍ୟ ଏଥିରୁ କମରେ ହୋଇପାରିବ ନାହିଁ। ତପଶ୍ଚର୍ଯ୍ୟା ଏବଂ ଯୋଗ ସାଧନର ଲକ୍ଷ୍ୟ ମଧ୍ୟ ହେଲା କୌଣସି ପ୍ରକାରେ ସମ୍ବେଦନା ଜାଗ୍ରତ କରାଇ ଆବଶ୍ୟକ କରୁଥିବା ଲୋକଙ୍କୁ ନ ଦେଇ ରହି ନ ପାରିବା ପରି ଦେବତ୍ୱର ସାକ୍ଷାତ କରାଇପାରିବା। ଦେବା ହିଁ ଯାହାର ପ୍ରକୃତି ଏବଂ ନିୟତି, ସେମାନଙ୍କୁ ଏହି ପୃଥିବୀର ଦେବତା ବୋଲି କୁହାଯାଏ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2014, ପୃଷ୍ଠା ସଂଖ୍ୟା 31।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।